ଆମେରିକାରେ ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀଙ୍କ ବିରୋଧରେ ଚାଲିଥିବା ମାମଲାକୁ ସଂପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯାଇଛି। ଆମେରିକା ନ୍ୟାୟିକ ବିଭାଗ ନିଜର ବିବେକାଧିକାର ବଳରେ ଏସବୁ ମାମଲାକୁ ଆଗକୁ ନ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଏଥିସହ ଆମେରିକା ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନର ସିଭିଲ୍ ସେଟଲମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ଏଥିସହ ଆମେରିକା ଟ୍ରେଜେରୀ ଡିପାର୍ଟମେଣ୍ଟର ଅଫିସ୍ ଅଫ୍ ଫରେନ୍ ଆସେଟ୍ ନିୟମର କଥିତ ଉଲ୍ଲଂଘନ ସମ୍ପର୍କିତ ମାମଲାରେ ବୁଝାମଣା ସମ୍ପୂର୍ଣ୍ଣ କରିଛି ଆଦାନୀ ଗ୍ରୁପ। ଏହି ମାମଲା ଗୁଜରାଟର ମୁନ୍ଦ୍ରା ପୋର୍ଟ ମାଧ୍ୟମରେ ଇରାନୀ ଏଲ୍ପିଜି ଆମଦାନୀ ସମ୍ପର୍କିତ ନିୟମର ଉଲ୍ଲଂଘନ ଥିଲା। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଇରାନ ଉପରେ ଅଫିସ୍ ଅଫ୍ ଫରେନ୍ ଆସେଟ୍ ପ୍ରତିବନ୍ଧକର କଥିତ ଉଲ୍ଲଂଘନ ପାଇଁ 275 ମିଲିୟନ ଡଲାର ଦେୟ ପାଇଁ ସହମତି ପ୍ରକାଶ କରିଥିଲା। ତେବେ ଏହି ବୁଝାମଣା କୌଣସି ଦୋଷ ପ୍ରମାଣିତ ହେବା କିମ୍ବା କୌଣସି ଭୁଲ କାର୍ଯ୍ୟ କରିବାର ପ୍ରମାଣ ନୁହେଁ, ବରଂ ଏହାଦ୍ୱାରା ଏ ସମ୍ପର୍କିତ ସମସ୍ତ ଦାୟିତ୍ୱ ସମାପ୍ତ ହୋଇଛି। ନଭେମ୍ବର 2023ରୁ ଜୁନ୍ 2025 ମଧ୍ୟରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଦୁବାଇର ଜଣେ ବ୍ୟବସାୟୀଙ୍କଠାରୁ ଏଲ୍ପିଜି କ୍ରୟ କରିଥିଲା, ଯିଏକି ଓମାନ ଏବଂ ଇରାକକୁ ଗ୍ୟାସ୍ ଯୋଗାଣ କରୁଥିବା ଦାବି କରୁଥିଲା। ଦୁବାଇର ସେହି ଯୋଗାଣକାରୀ ନିଜକୁ ଓମାନ ଏବଂ ଇରାକକୁ ଏଲ୍ପିଜି ଯୋଗାଉଥିବା ଏକ ପ୍ରତିଷ୍ଠିତ ମଧ୍ୟସ୍ଥି ଭାବରେ ଉପସ୍ଥାପନ କରିଥିଲା। କିନ୍ତୁ ବାସ୍ତବରେ ଏହି କମ୍ପାନୀଟି ବେଆଇନ ଇରାନୀ ଯୋଗାଣକୁ ବଜାରକୁ ଆଣିବାର ଏକ ମାଧ୍ୟମ ଥିଲା। ଓଏଫ୍ଏସି ନିର୍ଦ୍ଦେଶରେ କୁହାଯାଇଛି ଯେ ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ଏଲ୍ପିଜି ଆମଦାନୀରେ ସାମିଲ କୌଣସି ବି ପକ୍ଷ ଏଲ୍ପିଜି ସିପମେଣ୍ଟ ସମୟରେ ପ୍ରତିବନ୍ଧିତ ନଥିଲେ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍କୁ ଦିଆଯାଇଥିବା କୌଣସି ବି ଦସ୍ତାବିଜରେ ଏଲ୍ପିଜି ଇରାନର ବୋଲି କୌଣସି ସ୍ପଷ୍ଟ ସୂଚନା ନଥିଲା। ଏହି ନିର୍ଦ୍ଦେଶରେ ଆହୁରି ମଧ୍ୟ କୁହାଯାଇଛି ଯେ ଜୁନ୍ 2025ରେ ସାର୍ବଜନିକ ରିପୋର୍ଟରେ ଇରାନରୁ ଆସିଥିବା ଏଲ୍ପିଜି ଆମଦାନୀରେ ଆଦାନୀ ଏଣ୍ଟରପ୍ରାଇଜେସ୍ ସମ୍ପୃକ୍ତି ଅଭିଯୋଗ ପରେ କମ୍ପାନୀ ତୁରନ୍ତ ସମସ୍ତ ଆମଦାନୀକୁ ନିଲମ୍ବିତ କରିଦେଇଥିଲା ଏବଂ ବ୍ୟାପକ ଯାଞ୍ଚ ପାଇଁ ଆମେରିକାରେ ଓକିଲ ନିଯୁକ୍ତି କରିଥିଲା। Bureau report, Argus news.